2022-23 ବର୍ଷ ପାଇଁ ଅବଦୁଲ କଲାମ ଫୁଟବଲ କ୍ଲବର ଶୁଭାରମ୍ଭ ହୋଇଯାଇଛି। ଲୋଇସିଂହା ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ। ପୂଜାର୍ଚ୍ଚନା ସହ କ୍ଲବର ଶୁଭାରମ୍ଭ କାର୍ଯ୍ୟକ୍ରମରେ ବହୁ ଖେଳାଳି ଏବଂ ଫୁଟବଲ ପ୍ରେମୀ ଉପସ୍ଥିତ ଥିଲେ। ଫୁଟବଲ କ୍ଲବର ସଭାପତି ଟିକୁ ପାଣ୍ଡିଆ, ସମ୍ପାଦକ ନଜୁ ଖାନ, ରଞ୍ଜନ ବେହେରା, ପ୍ରକାଶ ମହାରଣା, ମୋହିତ ମିଶ୍ର, ଭାଗବତିଆ ଭୋଇ, ବିଜୟ ରଣା ପ୍ରମୁଖ ଉପସ୍ଥିତ ଥିଲେ। ଫୁଟବଲ ଖେଳାଳି ରମେଶ ଭୋଇ, ଦେବେନ ପ୍ରଧାନ, ଅମିତ, ଶାନ୍ତନୁ, ମିଥୁନ, ବବୁଲ ପ୍ରମୁଖ ଫୁଟବଲ ଖେଳରେ ଭାଗ ନେଇଥିଲେ।